ଧରାବତରଣ କଲେ ଶକ୍ତିର ଦେବୀ ମା କାଳୀ। ଗତକାଲି ମଧ୍ୟରାତ୍ରୀରୁ ମାଙ୍କ ଆବାହନ ପରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ତେବେ କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। ପରଦା ଭିତରେ ଚାଲିଛି ମା ଶକ୍ତି ସ୍ୱରୂପାଙ୍କ ଆରାଧନା। ନୀତିକାନ୍ତି ପରେ ନିରାଡ଼ମ୍ବର ଭିତରେ ମାଙ୍କର ଭସାଣ କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା। ମନ ଦୁଃଖ ଥିଲେ ସୁଦ୍ଧା ଆସନ୍ତା ବର୍ଷ ସୁଦ୍ଧା କରୋନା କଟକଣା ଦୂର ହେଲେ ଧୁମଧାମରେ ପୂଜା ପାଳନ କରିବାକୁ ମାଙ୍କୁ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିଛନ୍ତି। ସେପଟେ ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପୂଜା ମଧ୍ୟ ନିରାଡ଼ମ୍ବର ଭାବରେ ପାଳିତ ହେଉଛି। 7 ଦିନ ବ୍ୟାପୀ ଚାଲିବାକୁ ଥିବାବେଳେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ପ୍ରଥମ ଦିନରେ ମା ବେଦମାତା ରୂପରେ ଦର୍ଶନ ଦେଇଛନ୍ତି। ତେବେ କଟକଣା ଥିବାରୁ ମାଙ୍କୁ ଦର୍ଶନ କରିନପାରି ବାହାରୁ ପ୍ରଣାମ କରି ଫେରୁଛନ୍ତି ଭକ୍ତ।